କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ବି ସଂକ୍ଷିପ୍ତ ଉତ୍ତରମୂଳକ, ସି ପ୍ରୟୋଗମୂଳକ ପ୍ରଶ୍ନ, ଡି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଦେଖନ୍ତୁ, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ, ବିକଳ୍ପ ଉତ୍ତର କେଉଁଥିରେ ନଥାଏ? ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଏବେ ଦେଖନ୍ତୁ ପର ପ୍ରଶ୍ନ, ଟେଲିଭିଜନରେ ପରିବାରର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାର ପରୀକ୍ଷଣ? ଅପସନ୍ ଏ ପ୍ରବୀଣତା ପରୀକ୍ଷଣ, ବି ଉପଲବ୍ଧି ପରୀକ୍ଷଣ, ସି ପୋର୍ଟଫୋଲିଓ ପରୀକ୍ଷଣ, ଡି ସମନ୍ୱୟିତା ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହେଇଯିବ ପ୍ରବୀଣତା ପରୀକ୍ଷଣ। ତାପରେ ପ୍ରଶ୍ନ, ଏକକ ପରୀକ୍ଷାରୁ କ'ଣ ଜାଣିହୁଏ? ଶିକ୍ଷାର୍ଥୀର ଅଭିଜ୍ଞତା, ଅପସନ୍ ବି ଶିକ୍ଷାର୍ଥୀର ଅନଭିଜ୍ଞତା, ଅପସନ୍ ସି ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣର ଦକ୍ଷତାର ବୃଦ୍ଧି, ଅପସନ୍ ଡି ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି।